ଆପଣ ସେ ସିନିୟର ସ୍ପେଶାଲିଷ୍ଟଙ୍କ ସହିତ କଥା ହେବାର ଥିଲା, କଥା ହେଲେ? କ'ଣ କଲେ ସିଏ? କ'ଣ ହେଲା? ସିଏ ଆସୁଛନ୍ତି ତ? ସିଏ ମୋ ତିଥିର ଟ୍ରିଟମେଣ୍ଟ କରିବେ ତ?
ନା, ସେ ମନା କରିଦେଲେ, ଆସିପାରିବେନି। କେସ୍ ଷ୍ଟଡି କଲା ପରେ କହିଲେ ତାଙ୍କ ଦ୍ୱାରା ହେଇପାରିବନି।
ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମନା କରନ୍ତୁନି। ମୋ ତରଫରୁ ଥରେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ପ୍ଲିଜ୍।
ସରି, ସିଏ ତ ଆସିପାରିବେନି। ହଁ, ସେ ଆମେରିକାର ଫେମସ୍ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ସୋମେଶଙ୍କୁ କଣ୍ଟାକ୍ଟ କରିଛନ୍ତି। ଏମିତି ବର୍ନ କେସ୍ରେ ଡକ୍ଟର ସୋମେଶ ପୁରା ଏକ୍ସପର୍ଟ। ଟ୍ରିଟମେଣ୍ଟ ପରେ ସେ ଏମିତି ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି ଯେ ଜଣା ପଡ଼େନି ପୋଡ଼ା ଦାଗ କେଉଁଠି ଅଛି। ବାଇ ଦ we, doctor Somesh ହେଉଛନ୍ତି ଜଣେ ଓଡ଼ିଆ। ଏଇ ଅଳ୍ପ ଦିନ ହେଲା ସେ ଓଡ଼ିଶା ଆସିଛନ୍ତି।
ଡକ୍ଟର, ଆପଣ ତାଙ୍କୁ ଡାକି ମୋ ତିଥିକୁ ଠିକ୍ କରିଦିଅନ୍ତୁ। ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି, ମୁଁ ଯେମିତି ଯେଉଁଠୁ ହେଲେ ବି ଟଙ୍କା ଆରେଞ୍ଜ କରିଦେବି, ଡିପୋଜିଟ୍ କରିଦେବି। Please doctor.
ଠିକ୍ ଅଛି, ଆପଣ ଆସନ୍ତା କାଲି ସୁଦ୍ଧା ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ଡକ୍ଟର ସୋମେଶ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ ଆଉ ଟ୍ରିଟମେଣ୍ଟ ଆରମ୍ଭ କରିବେ। Hope for the best.
ବାପା, ସେ ପଟା ପାଉତି କାମ ତୁଟେ ଏ ଯେ ଆସୁନାହାନ୍ତି କାହିଁକି ଜାଣି? ତିଥି ଭଲ ହେବା ପର୍ଯ୍ୟନ୍ତ ମୁଁ ଏମିତି ଠାକୁରଙ୍କୁ ପ୍ରାର୍ଥନା କରୁଥିବି।
ଡାକ ନାନୀ, ତିଥି ହେଉଛି ମୋ ଜୀବନ। ଭଗବାନ ଯେମିତି ମୋ ଜୀବନକୁ ମୋ ପାଖକୁ ଫେରେଇ ଦିଅନ୍ତୁ।
ଅମର, ତୁ ପୁଣି କୁଆଡ଼େ ଯାଉଛୁ?
ଯାଉଛି 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ।
ବାପା, କାମ ହେଇଗଲା?
ହେଇଗଲା।
ଗହଣା ବିକ୍ରି ହେଇଗଲା?
ନା, ବନ୍ଧା ପକେଇ ଦେଇ ଆସିଛି।
କେତେ ଟଙ୍କା ହେଲା?
ଓହୋ, ସେସବୁ କଥା ଛାଡ଼େ, ପ୍ରଥମେ କହ ମୋ ଅମୁ କୁଆଡ଼େ ଗଲା?
ସିଏ ତ ଏଇ ଟିକେ ଆଗରୁ ବାହାରିଗଲା। ଗଲାବେଳେ କହିକି ଗଲା ସିଏ ଟଙ୍କା ଯୋଗାଡ଼ କରିବାକୁ ଯାଉଛି।
ପ୍ରଭୁ ଜଗନ୍ନାଥ ତାକୁ ସାହା ହୁଅନ୍ତୁ। ମଣ୍ଟୁ, ମୋ ସହିତ ଶୀଘ୍ର ଚାଲ, ଟଙ୍କାଟା ଜମା କରିଦେଇକି ଆସିବା। ଆ।
ଇଚ୍ଛା ତ ହଉଥିଲା ଏ ଟଙ୍କା ବି ବୋଉଠୁ ଛଡ଼େଇ ନେଇଥାନ୍ତି।
କାହାର ଖରାପ ନଜର ତମ ଉପରେ ପଡ଼ିଛି କେଜାଣି, ପ୍ରତିଥର ତମରି ଉପରେ ଚଡ଼କ ପଡ଼ୁଛି। ତମ ସହ ଏମିତି କାହିଁକି ହେଉଛି ତିଥି, କାହିଁକି?
ମୁଁ ତିଥିଙ୍କୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନି, ମୁଁ ଦେଖିପାରିବିନି।
ବୋଉ, ସେ 50,000 ଟଙ୍କା ମୁଁ ଡିପୋଜିଟ୍ କରିଦେଲି, ବାକି ଟଙ୍କା କାଲି ସୁଦ୍ଧା ଡିପୋଜିଟ୍ କରିବାକୁ ପଡ଼ିବ। ଆଚ୍ଛା ଟିକିଲି, ଡକ୍ଟର ତିଥିଙ୍କ ବିଷୟରେ କ'ଣ କହୁଛନ୍ତି?
ସନ୍ଧ୍ୟା ସୁଦ୍ଧା ଜଣେ ବଡ଼ ଡାକ୍ତର ଆସିବେ କହିଲେ, ଆଉ ଏବେ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲେ ସବୁ ଠିକ୍ ହେଇଯିବ। ହେ ପ୍ରଭୁ।
ହାୟ ରେ ମିତ, ହାୟ ରେ ମିତ। କେମିତି।
ନାହିଁ ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
କାହିଁକି ସେ ଅସୁନ୍ଦରୀ କାଳି ମୁହିଁ ପଛରେ ପଡ଼ିଛୁ? ଛାଡ଼ ନା ତାକୁ। ତା ପାଇଁ ପୁଣି ଆସି ଆମ ପାଖରେ ହାତ ପତଉଛୁ, ତତେ ଟିକେ ଲାଜ ଲାଗୁନି?
ଗୁରୁ, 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 ଉଠ। ଏ ଗୁରୁ, କଣ ହେଲା ତମର? ଏଇ କି ଅବସ୍ଥା ହେଇଛି?
ଡକ୍ଟର, କଥା ହେଲେ କ'ଣ କଲେ ସେମାନେ?
ସେମାନେ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ହସ୍ପିଟାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରି ଆସନ୍ତୁ।
ଗୁରୁ, ତମେ ଏବେ କଣ କରିବ? ଏତେ ଟଙ୍କା ତମେ କୋଉଠୁ ଆଣିବ?
ତିଥିକୁ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୁଁ ମରଣ ସାଙ୍ଗରେ ଲଢ଼ିଯିବି।
ପାରିବ ଗୁରୁ? ତମେ ପାରିବ?
ପାରିବି ରକେଟ୍, ମରିବା ଯାକେ ମୁଁ ଲଢ଼ିବି।
ଆଉ ଯଦି ତମେ ପାରିବ ତାହେଲେ ତମକୁ 5 ଲକ୍ଷ ଟଙ୍କା ମିଳିଯିବ।
କହ ମୋତେ, କହ ମୋତେ କ'ଣ କରିବାକୁ ପଡ଼ିବ?
ଗୁରୁ, ଗୋଟେ ବକ୍ସିଂ କମ୍ପିଟିସନ୍ ହେଉଛି, ଆଉ ସେ କମ୍ପିଟିସନରେ ଯିଏ ଜିତିବ ତାକୁ 5 ଲକ୍ଷ ଟଙ୍କା ମିଳିବ।
ମୁଁ ଜିତିବି ରକେଟ୍, ମୋତେ ଜିତିବାକୁ ପଡ଼ିବ, ମୁଁ ଲଢ଼ିବି।
ଗୁରୁ, ଗୁରୁ, କ'ଣ କରୁଛ?
ଫୋନ୍ ନମ୍ବରଟା ସେଭ୍ କରୁଛି କଲ୍ କରିବା ପାଇଁ।
ରହିଯା ଗୁରୁ, ଏଇଟା ଯୋଡ଼ି ନମ୍ବର 1 ନୁହଁ ଯେ ତମେ ପ୍ରଶ୍ନର ଉତ୍ତର ଦେଇଦେବ ଆଉ ଭଲ ଭଲ ରୋଷେଇ କରିକି ଖୁଆଇଦେବ ଆଉ ବ୍ରେକ୍ ଡ୍ୟାନ୍ସ କରିକି ପ୍ରାଇଜଟା ନେଇ ଆସିବ। ବୁଝିଲ ଗୁରୁ, ଏଇଟା ହେଉଛି ବକ୍ସିଂ ଖେଳ, ଭାରି ଡେଞ୍ଜର ଖେଳ ଗୁରୁ। ଏଠି ହାରିବା ଜିତିବାକୁ ନେଇ ବହୁତ ବାଜି ଲାଗେ ଆଉ ଏଥିରେ ବହୁତ କାରସାଦି ହୁଏ ଗୁରୁ। ସିଧାରେ ହଉ ବା ବଙ୍କାରେ ହଉ, ସେ ତାଙ୍କ ଲକ୍ଷ୍ୟକୁ ଜିତିବାକୁ ଚେଷ୍ଟା କରିବେ ଆଉ ଏଥିରେ ବହୁତ ରିସ୍କ ଅଛି।
ଯେତେ ରିସ୍କ ଥାଉ ପଛେ ମୁଁ ରାଜି। ତିଥିକୁ ହରାଇ ଦେବା ରିସ୍କ ଆଗରେ ଏ ରିସ୍କ ମୋ ପାଇଁ କିଛି ବି ନୁହେଁ।
ଗୁରୁ, ହସ୍ପିଟାଲରେ ତିଥି ମ୍ୟାଡ଼ାମ୍ ସେ ଅବସ୍ଥାରେ ପଡ଼ିଛନ୍ତି, ଆଉ ତମର ଯଦି ଏଠି କିଛି ହେଇଯିବ ତାହେଲେ ତାଙ୍କ କଥା ବୁଝିବ କିଏ?
ତୁ ବ୍ୟସ୍ତ ହନା ରକେଟ୍, ମୋର କିଛି ବି ଅସୁବିଧା ହେବନି। ତୁ ଦେଖିବୁ ମୁଁ ହିଁ ଜିତିବି।
କାହିଁକିନା ତିଥିଙ୍କ ଭଲ ପାଇବା ହେଉଛି ମୋ ପାଇଁ ମଜବୁତର ଢାଲ। ତାଙ୍କ ଭଲ ପାଇବା ମୋର ବଡ଼ ଶକ୍ତି। ମୁଁ ଲଢ଼ିବି, ମୁଁ ନିଶ୍ଚୟ ଲଢ଼ିବି।
ଦିଦି, କ'ଣ ହେଲା?
ପେସେଣ୍ଟର ଚେତା ଫେରୁଛି ଏବେ।
ଦିଦି, ଆମକୁ ଟିକେ ଭିତରକୁ ଛାଡ଼ନ୍ତୁ ନା।
ଆମେ ଟିକେ ତା ଝଲକ ଦେଖି ପଳେଇ ଆସିବୁ।
ହଁ ସିଷ୍ଟର, ପ୍ଲିଜ୍।
ଆପଣମାନେ ବୁଝୁନାହାନ୍ତି କାହିଁ? ଏଇଟା ପୋଡ଼ା କେସ୍। ଟିକେ ଏପଟ ସେପଟ ହେଲେ ପେସେଣ୍ଟର ଇନଫେକ୍ସନ୍ ହେଇଯିବ। ସେଥିପାଇଁ ହସ୍ପିଟାଲ ଷ୍ଟାଫ୍ ଛଡ଼ା ଅନ୍ୟ କେହି ଭିତରକୁ ଯାଇପାରିବେନି।
ଏକ୍ସକ୍ୟୁଜ୍ ମି ସିଷ୍ଟର, ଆପଣ ପେସେଣ୍ଟକୁ ଛାଡ଼ି କୁଆଡ଼େ ଯାଉଛନ୍ତି?
ମୁଁ ଡକ୍ଟରଙ୍କୁ ଡାକିବା ପାଇଁ ଯାଉଛି।
ଆପଣ ବରଂ ତିଥିଙ୍କ ପାଖରେ ଥାଆନ୍ତୁ, ମୁଁ ଯାଉଛି ଡକ୍ଟରକୁ ଡାକିକି ଆଣିବି। ପ୍ଲିଜ୍, ଆପଣ ତିଥିକୁ ଏ ଅବସ୍ଥାରେ ଛାଡ଼ନ୍ତୁନି।
ଠିକ୍ ଅଛି, ପେସେଣ୍ଟର ସେନ୍ସ ଆସିଲାଣି ବୋଲି ଡକ୍ଟରକୁ କହିଦେବେ।
ଠିକ୍ ଅଛି ମ୍ୟାଡ଼ାମ୍।
ବୋଉ ତା ପାଇଁ କାହିଁକି ଠାକୁରଙ୍କୁ ଏତେ ଡାକୁଛି କେଜାଣି? ମୁଁ ତ ଚାହୁଁଛି ସିଏ ଯେତେ ଶୀଘ୍ର ମରିବ ସେତେ ଭଲ ହେବ। ଆଉ କିଛି ହଉ କି ନ ହଉ, ଏ ଡାକ୍ତରଖାନାରେ ଆଣ୍ଠେଇବାରୁ ତ ମୁକ୍ତି ମିଳନ୍ତା।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ମୋ ସ୍ତ୍ରୀ ସେପଟେ ହସ୍ପିଟାଲରେ ପଡ଼ିଛି। ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। 5 ଲକ୍ଷ ଟଙ୍କା ନେଇକି ଗଲେ ତାର ଚିକିତ୍ସା ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ସେ ଲିଷ୍ଟରେ ମୋ ନାଁଟା ଚଢ଼େଇ ଦିଅନ୍ତୁ। ଭାଇ, ମୋ ଉପରେ ବହୁତ ବଡ଼ ଉପକାରଟିଏ ହେବ। ମୁଁ ମାନୁଛି ମୋର ଡେରି ହେଇଯାଇଛି, କିନ୍ତୁ ଭାଇ, ମୋ କଥା ଟିକେ ଶୁଣ। ସେ ମୋତେ ମନା କରିପାରିବେନି, ମନା କରିପାରିବେନି ମୋତେ ସେ।
ଗୁରୁ, କ'ଣ ହେଲା? କ'ଣ କହୁଛନ୍ତି ସେ?
ଆରେ ମନା କରୁଛନ୍ତି ମୋତେ, କହୁଛନ୍ତି କି ଲିଷ୍ଟ ଫାଇନାଲ ହେଇଗଲାଣି, ମୋ ନାଁ ସାମିଲ ହେଇପାରିବନି।
ଗୁରୁ, ଇଏ କମ୍ପିଟିସନର ଯିଏ ବଡ଼ ମୁଣ୍ଡ, ମୋର ତା ସାଙ୍ଗରେ ଭଲ ଚିହ୍ନା ପରିଚୟ। ଚାଲ ତାଙ୍କ ପାଖକୁ ଯିବା, ତାଙ୍କ ସାମ୍ନାରେ ହାତ ଯୋଡ଼ିବା, ଦରକାର ପଡ଼ିଲେ ଆମେ ତାଙ୍କ ଗୋଡ଼ ବି ଧରିବା। ହେଇପାରେ ସେ ଆମ କଥା ଶୁଣିକିରି ହଁ କରିଦେଇ ପାରନ୍ତି।
ଆରେ ଡେରି କାହିଁ କରୁଛୁ? ଚାଲ ଚାଲ ମୋ ସାଙ୍ଗରେ।
ତମକୁ ପରା କହିଲି କଥାବାର୍ତ୍ତା କରନି, ଚୁପ୍ ହେଇକି ଶୁଅ।
ଅମର କୋଉଠି? କୋଉଠି ଅମର? ମୁଁ ତାଙ୍କୁ ଦେଖିବି ପ୍ଲିଜ୍। ଅମର।
ମ୍ୟାଡ଼ାମ୍, 2 ମିନିଟ୍ ଅପେକ୍ଷା କରନ୍ତୁ, ଡକ୍ଟର ଏବେ ଆସୁଛନ୍ତି। ଯଦି ସିଏ କହନ୍ତି ତାହେଲେ ଆମର ଏଠିକି ଆସିପାରିବେ। ଏବେ ତମେ ଚୁପ୍ ହେଇ ଶୁଅ।
ଅମର, ଅମର।
ଡାକ୍ତର ବାବୁ, ଟିକେ ଶୁଣନ୍ତୁ। ମୁଁ ମୋ ତିଥିକୁ ଟିକେ ଦେଖିଥାନ୍ତି, ମତେ ଟିକେ ଭିତରକୁ ଛାଡ଼ନ୍ତୁ।
ଦେଖନ୍ତୁ, ଭିତରକୁ ଯିବା ପାଇଁ କାହାରିକୁ ମୁଁ ଅନୁମତି ଦେଇପାରିବିନି।
ମୁଁ କ'ଣ ମୋ ବୋହୂକୁ ଟିକେ ଦେଖିପାରିବିନି?
ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଡକ୍ଟର ସୋମେଶ ଆସି ଦେଖିସାରିବା ପରେ ଯଦି ସେ କୁହନ୍ତି ତାହେଲେ ଆପଣମାନେ ଦେଖିପାରିବେ, ତା ପୂର୍ବରୁ ନୁହେଁ।
ଡାକ୍ତର ବାବୁ, ହେ ପ୍ରଭୁ ଜଗନ୍ନାଥ, ମୋ ତିଥିକୁ ଏ କଷ୍ଟରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ତାକୁ ବଞ୍ଚେଇ ଦିଅନ୍ତୁ।
ତାକୁ ବଞ୍ଚେଇ ଦିଅନ୍ତୁ।
ଭାଇ, ମୋ ସ୍ତ୍ରୀ ବହୁତ କଷ୍ଟରେ ଅଛି। ମୋତେ ଯେମିତି ହେଲେ କମ୍ପିଟିସନ୍ ଲଢ଼ିବାକୁ ପଡ଼ିବ।
ଏ ବାବା, ମୋ କଥା ମାନ, ମରଣକୁ ବରଣ କରନି। ଏଇଟା ବକ୍ସିଂ ଫାଇଟିଂରେ ବାବା, ଥରେ ମ୍ୟାଟ୍ ଉପରକୁ ଓହ୍ଲେଇ ପଡ଼ିଲେ ମାଡ଼ ଘର ଅନ୍ଧାର ହେଇଯିବ। ଏଥର ଫାଇଟ୍ ମୋ ଟୋକା ଜିତିବେ। କାହିଁକି ମାଡ଼ ଖାଇବା ପାଇଁ ଧାଡ଼ିରେ ଠିଆ ହବୁ କହିଲୁ?
ଭାଇ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ନିଶ୍ଚୟ ଜିତିକି ଦେଖେଇବି।
ଭୀମାଦା, ଏ ଗୁରୁ କହୁଛନ୍ତି ଯେତେବେଳେ ତାଙ୍କୁ ଗୋଟିଏ ଛୋଟିଆ ଚାନ୍ସ ଦିଅ।
ଚାନ୍ସ ନାହିଁ।
ଭୀମାଦା।
ରକେଟ, ଗୋଟେ ସମୟରେ ତୁ ମୋତେ ସାହାଯ୍ୟ କରିଥିଲୁ ବୋଲି ମୁଁ ଏଯାଏଁ ଟୋକା ସାଙ୍ଗରେ କଥା ହେଉଛି, ନହେଲେ କେତେବେଳୁ ଗୋଡ଼ ହାତ ଭାଙ୍ଗି ବାହାରେ ଫୋପାଡ଼ି ଦେଇଥାନ୍ତି।
ଭାଇ, ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ, ପ୍ଲିଜ୍।
କେଡ଼େ ଗାଲୁଆଟା କିରେ, କହିଲେ ବୁଝିପାରୁନୁ? ଯାଇନୁ।
ଭୀମା ଭାଇ, ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି। ତୁମ ଟୋକାମାନଙ୍କୁ ଥରେ କହିକି ଦେଖ, ଆସିକି ମୋ ସାଙ୍ଗରେ ଟକ୍କର ଦିଅନ୍ତୁ, ମୋତେ ହରେଇକି ଦେଖାନ୍ତୁ। ନହେଲେ ମୁଁ ବୁଝିବି ତମେ ହେଉଛ ଗୋଟେ ଡରପୋକ।
ଅମର।
କଥା କୁହନ୍ତୁନି।
ଅମର ଠିକ ଅଛନ୍ତି ନା?
ହଁ, ଠିକ୍ ଅଛନ୍ତି। ସେ ହିଁ ତ ପୁରୀରୁ ଆପଣଙ୍କୁ ଏଇଠିକି ନେଇକି ଆସିଲେ।
କୋଉଠି ସେ?
ବାହାରେ ଅଛନ୍ତି।
ମୁଁ ତାଙ୍କୁ ଦେଖିବାକୁ ଚାହେଁ।
ସରି, ସିଏ ଏବେ ଏଠିକି ଆସିପାରିବେନି। ପରେ ତାଙ୍କୁ ଦେଖା କରିବେ। ଏବେ ଚୁପଚାପ ଶୋଇପଡ଼ନ୍ତୁ।
ନାଇଁ, ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ସରି ମ୍ୟାଡ଼ାମ୍, ଇନଫେକ୍ସନ୍ର ଭୟ ଅଛି। ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ଅମର ପୁରା ଠିକ୍ ଅଛନ୍ତି ଆଉ ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ପ୍ଲିଜ୍ ମ୍ୟାଡ଼ାମ୍, କାନ୍ଦନ୍ତୁନି, ବରଂ ଖୁସି ହୁଅନ୍ତୁ ଯେ ଅମର ବାବୁଙ୍କ ପରି ଆପଣଙ୍କୁ ଜଣେ ସ୍ୱାମୀ ମିଳିଛନ୍ତି। ସତରେ ଆପଣ ବହୁତ ଭାଗ୍ୟବାନ। ଆପଣ କାନ୍ଦିଲେ ତାଙ୍କୁ ବହୁତ କଷ୍ଟ ହେବ। So be a good girl. Sister, ତମେ ୟାଙ୍କୁ ଦେଖୁଥାଅ, ମୁଁ ଡକ୍ଟର ସୋମେଶଙ୍କ ସହିତ ପେସେଣ୍ଟର ଡେଭଲପମେଣ୍ଟ ବିଷୟରେ କଥା ହେଇକି ଆସୁଛି।
ଚିତ୍କାର କରନି। ଯଦି ଦମ୍ ଅଛି ନା, ତାହେଲେ ତମ ଟୋକାମାନଙ୍କୁ ଆସି ମୋତେ ଟକ୍କର ଦେବେ। ତାପରେ ମୁଁ ଦେଖେଇଦେବି ମୁଁ ମର୍ମହାନ୍ତି କ'ଣ।
ତୁ ତୋ ସୀମା ଟପି ଯାଉଛୁ। ତତେ ମୁଁ ପୁଣି ଥରେ କହୁଛି, ଚ୍ୟାଲେଞ୍ଜ କରନା। ଚ୍ୟାଲେଞ୍ଜ କଲେ ମରିବୁ, ଆଉ ତୋ ମରିବା ପାଇଁ କେବଳ ତୁ ହିଁ ଦାୟୀ ରହିବୁ।
ମୁଁ ମରିବିନି, ମରିବ ତମେ ମାନେ। ସେଇଥିପାଇଁ ମଇଦାନ ଉପରକୁ ଓହ୍ଲେଇବାକୁ ଡରୁଛ।
ରକେଟ, ରକେଟ, ଆକୁ ଏଇ ମୁହୂର୍ତ୍ତରେ ଏଠୁ ନେଇଯା, ନହେଲେ ଗଙ୍ଗାରେ ବିସର୍ଜନ କରିବା ପାଇଁ ହାଡ଼ ଖଣ୍ଡେ ମିଳିବନି।
ଏ ଗୁରୁ, ଏ ଯାହା ହବା କଥା ହେଲା, ଚାଲ ଏବେ ପଳେଇବା।
ନା, ମୁଁ ଚ୍ୟାଲେଞ୍ଜ କରିଛି ମାନେ ମୁଁ ଲଢ଼ିବି। ବଞ୍ଚିବି, ମରିବି, ହାରିବି, ଜିତିବି, ସେ ଯାହା ବି ହବ ନା, ଲଢ଼େଇ ପରେ ହବ। ମୁଁ ମଇଦାନ ଛାଡ଼ି ଏଠୁ ପିଠି ଦେଖେଇ ଯିବିନି। ଆବେ ବାପର ପୁଅ ସାମ୍ନାକୁ ଆସବେ।
ଆଚ୍ଛା, ଠିକ ଅଛି। ଏ ଆକୁ ନେଇ ବାହାରେ ଫୋପାଡ଼ି ଦିଅ।
ଇଏ ଭାଇମାନେ, ଏ ଟିକେ ଟିକେ ରୁହ, ମୁଁ ତାକୁ ବୁଝଉଛି। ଗୁରୁ, ମୁଣ୍ଡ ଥଣ୍ଡା ରଖ, ଏଠୁ ଶୀଘ୍ର ଖସିଯିବା ଚାଲ।
ନାଇଁ ରକେଟ, ମୁଁ ତୋରେ କହିସାରିଛି ମାନେ ପଛଘୁଞ୍ଚା କେବେ ଦେବିନି।
ଆବେ ଚାହିଁଛୁ କ'ଣ? ନେଇଯାକୁ।